ହରି ଓମ୍। ସ୍ନେହର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଦଶମିକ ସଂଖ୍ୟାକୁ 100, 1000, 10 ଏଇଭଳି 10 ଘାତରାଶି ଦ୍ୱାରା ବା 10 ଆଧାର ବିଶିଷ୍ଟ ଘାତରାଶି ଦ୍ୱାରା କେମିତି ଭାଗ କରିବା ସେ ବିଷୟରେ ଆଲୋଚନା କରିଥିଲେ। ତେବେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହିଁ ସେମାନେ ଉପରେ ଥିବା I ଆଇକନ୍କୁ କ୍ଲିକ୍ କରିକି ସେମାନେ ଦେଖିପାରିବେ। ଏବଂ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦଶମିକ ସଂଖ୍ୟାକୁ କେମିତି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା। ଠିକ୍। ତେବେ ପିଲାମାନେ, ଆଲୋଚନା ଆରମ୍ଭ କରିବା ପୂର୍ବରୁ କହି ରଖେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଭଲ ଲାଗେ ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ତେବେ ଆଲୋଚନାକୁ ଆଗକୁ ବଢ଼େଇବା। ଭାଇ ଭଉଣୀମାନେ, ଆଗରୁ ଆମେ ଜାଣିଛେ ଯଦି 10କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା ତାହେଲେ 10କୁ 2 ଦ୍ୱାରା ଭାଗ କଲେ 2 ପଞ୍ଚା 10, ଉଭୟ ମୌଳିକ ହେଇଗଲେ, ତାହେଲେ 10 ସମାନ 2 ଗୁଣନ 5। ଯଦି ଆମେ 100କୁ ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା ତାହେଲେ ପ୍ରଥମେ ଆକୁ 2 ଦ୍ୱାରା ଭାଗ କରିବା, 2 ପଞ୍ଚା 10, 2 0 0, ଇଏ ଆଉଥରେ କେଉଁଥିରେ ବିଭାଜ୍ୟ ହେବ? 2 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 2 ଦୁଗୁଣେ 4, 5 4 ଗଲେ 1, 10, 2 ପଞ୍ଚା 10। ତାପରେ ଇଏ ତ 2 ଦ୍ୱାରା ବିଭାଜ୍ୟ ହେବନି, 3 ଦ୍ୱାରା ହେବନି କି 4 ଦ୍ୱାରା ହେବନି। ତେବେ ତାପରେ ଆସିଲା 5, 5 ପଞ୍ଚା 25। ଏବେ ପ୍ରତ୍ୟେକ ମୌଳିକ ହେଇଗଲେ, ତାହେଲେ 100 ସମାନ 2 ଗୁଣନ 2 ଗୁଣନ 5 ଗୁଣନ 5। ଠିକ୍ ଏଇଭଳି 10, 100, 1000 ଆଦି ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ କେବଳ 2 ଆଉ 5, ନାଇଁ କି? ତାହେଲେ 10, 100, 1000 ଏମିତି 10 ଆଧାର ବିଶିଷ୍ଟ ଘାତ ରାଶି ଯେତେ ଅଛନ୍ତି ସମସ୍ତଙ୍କର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଆମେ କ'ଣ ପାଇବା? ଗୁଣନୀୟକ କେବଳ 2 ପାଇବା ଆଉ 5 ପାଇବା, ନାଇଁ କି? ତାହେଲେ ଏଇ ଆଧାରକୁ ମାନେ ଏଇ ଧାରଣାକୁ ବ୍ୟବହାର କରିକି ଆମେ ଏଇ ଦଶମିକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଯେଉଁ ଭାଗ କରିବା, ଏଇ ଧାରଣାକୁ ତା ଦେହରେ ବ୍ୟବହାର କରିବା। ତାହେଲେ ଦେଖିବା କେମିତି ବ୍ୟବହାର କରିପାରିବା। ମନେକର ଆମେ ଗୋଟେ ପ୍ରଶ୍ନ ନେବା 2.4 ହରଣ 2। ତ ପିଲାମାନେ ଦେଖିବା ଏଠି ଭାଜ୍ୟ ହେଲା 2.4 ଆଉ ଭାଜକ ହେଲା 2। ତାହେଲେ ଆମକୁ ଯଦି ହରରେ 10, 100, 1000 ଏଇଭଳି 10 ଆଧାର ବିଶିଷ୍ଟ ଘାତ ରାଶି ଯଦି ରହିବ ତାହେଲେ ଆମକୁ କ'ଣ ହରଣ କରିବାକୁ ସହଜ ହେବ, ଯେମିତି ଆମେ ପୂର୍ବରୁ 10, 100, 1000 ଦ୍ୱାରା ଭାଗ କରିବା ବିଷୟରେ ଜାଣିଲେ। ତେବେ ଆକୁ ଯଦି 2କୁ ଯଦି 10, 100, 1000 ଏଇଭଳି କରିବାର ଅଛି ତାହେଲେ ଆମେ ଅତି କମରେ କ'ଣ କରିପାରିବା? 2କୁ 10 କରିପାରିବା। କେମିତି କରିପାରିବା ନା 2କୁ 5 ଦ୍ୱାରା ଗୁଣି, ନାଇଁ କି? ତାହେଲେ 2.4 ବିଭକ୍ତ 2, ତାହେଲେ ଉଭୟ ଥରେ କ'ଣ ଗୁଣିଦେବା? 2.4 2, ହର ରହିଲା 2, 2ରେ ଆମେ 5 ଗୁଣିବା। ତାହେଲେ 2ରେ 5 ଗୁଣିବା ଯଦି ହରରେ 5 ଗୁଣିବା ତାହେଲେ ଲବରେ ମଧ୍ୟ 5 ଗୁଣିଦେବା। ତାହେଲେ 5 ଗୁଣିଦେଲେ କେତେ ହେବ? 5 ଚଉ 20, 0 ରଖିନେଲା 2, 5 ଗୁଣେ 10 2 12, 12.0, ଆଉ ଏଠି ହେଲା 2 ପଞ୍ଚା 10। ଠିକ୍। ତାହେଲେ ହରରେ ଗୋଟେ ଶୂନ ଅଛି, ତାହେଲେ ଦଶମିକ ବାମକୁ ଗୋଟେ ଯିବ, ଦଶମିକ ଏଇଠୁ ହରରେ 1ରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ବାମକୁ ଗୋଟେ ଅଙ୍କ ଯିବ, ତାହେଲେ କେତେ ହେଇଯିବ? 1.20 ବା 1.2। ଠିକ୍। ଏବେ ଆଉ ଗୋଟେ ଉଦାହରଣ ନେବା। ମନେକର 3.6 ହରଣ 4। ତାହେଲେ 3.6 ହରଣ 4 ହେଲେ ତାହେଲେ 3.6 ବିଭକ୍ତ 4, 4କୁ 4 କେତେଟା ଦୁଇର ଗୁଣଫଳ? ଦୁଇଟା ଦୁଇର ଗୁଣଫଳ, ନାଇଁ କି? ତ 2 ଦୁଗୁଣେ 4, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିଦେଲେ 2 ଗୁଣନ 2, ତାହେଲେ ଆମକୁ କେତେ ଗୁଣିବାକୁ ପଡ଼ିବ? 3.6 2 ଗୁଣନ 2, ତାହେଲେ ଯୋଡ଼େ 2 ପାଇଁ ଆବଶ୍ୟକ କ'ଣ ନା ଯୋଡ଼େ 5, ନାଇଁ କି? ବା 25 ମଧ୍ୟ ଆମେ କହିପାରିବା। ଯୋଡ଼େ 2 ପାଇଁ ଯୋଡ଼େ 5 ଦରକାର। ତାହେଲେ କେତେ ହେଲା? 3.6 ଗୁଣନ 25, ଏପଟେ ହେଲା 2 ଦୁଗୁଣେ 4, ପଞ୍ଚା 20, ପଞ୍ଚା 100। ତାହେଲେ 3.6କୁ 25ରେ ଗୁଣିଦେବା, ତାହେଲେ କେତେ ହେବ? 25 150, ଶୂନ ନେଲା 15, 25 ତିରି 75, 75 15 90। ଯେହେତୁ ଏଠି ଗୋଟିଏ ଅଙ୍କ ଛାଡ଼ି ଦଶମିକ ଥିଲା, ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ଦେଇଦେବା, ହରରେ 100।
ନୁହେଁ କି? ତେବେ ହରରେ ଯେହେତୁ ଯୋଡ଼େ ଶୂନ ଅଛି, ତେଣୁ ଦଶମିକରୁ ବାମକୁ ଦୁଇଟି ଅଙ୍କ ଆସିବ। ତାହେଲେ 0.900 ବା 0.9। ଠିକ୍ ବୁଝିପାରିଲେ? ଆଉ ଗୋଟେ ଉଦାହରଣ ନେବା, ଯେମିତି ମନେକର 42.6କୁ ଆମେ 25ରେ ଭାଗ କରିବା। ତାହେଲେ 25 ଦୁଇଟି ମୌଳିକ ଗୁଣଫଳ ରୂପେ ପ୍ରକାଶ କରିଦେବା, ଦୁଇଟି ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ। ତାହେଲେ 42.6 ବିଭକ୍ତ 25 ହେଲେ କେତେ ହେଇଯିବ? 5 ପଞ୍ଚା 25, ନାଇଁ କି? ତାହେଲେ 42.6 ଏଠି ଯୋଡ଼େ 5 ପାଇଁ ଆବଶ୍ୟକ, ଏଠି 10 ଆଧାର ବିଶିଷ୍ଟ ଘାତ ରାଶି କରିବାକୁ ହେଲେ ଯୋଡ଼େ 2 ଗୁଣନ କରିବାକୁ ପଡ଼ିବ। 5 ଦୁଣେ 10, 5 ଦୁଣେ 10, ଯୋଡ଼େ 2 ଆବଶ୍ୟକ ଯୋଡ଼େ 5 ପାଇଁ। ତାହେଲେ ଯଦି ଯୋଡ଼େ 2 ଆମେ ତ ହରରେ ଗୁଣିଲେ, ତାହେଲେ 2 ଗୁଣନ 2 ମଧ୍ୟ ଲବରେ ଗୁଣିବା। ତାହେଲେ କେତେ ହେଇଯିବ? 42.6 ଗୁଣନ 2 ଦୁଗୁଣେ 4, ଇଏ ହେଲା କେତେ? 5 ଦୁଣେ 10, 5 ଦୁଣେ 10, 10 ଦଶା 100। ତାହେଲେ 42.6କୁ 4ରେ ଗୁଣିଦେବା, 424, 4 ହେଲା 2, ଏଠି ତ ଗୋଟେ ଅଙ୍କ ପରେ ଅଛି ଆମର କ'ଣ ଦଶମିକ ଅଛି, ଦଶମିକ ଦେଇଦେବା। 424, 4 ହେଲା 2, 4 ଦୁଣେ 8, 2 10, 0 ହେଲା 1, 4 ଚଉ 16, 1 17 ବିଭକ୍ତ 100। ତାହେଲେ ହରରେ ଯୋଡ଼ି ଶୂନ ରହିଲା, ତାହେଲେ ଦଶମିକ ଦୁଇଟା ବାମକୁ ଦୁଇଟି ଅଙ୍କ ଆସିବ, ତାହେଲେ 1.704। ସେମିତି ପିଲାମାନେ ଯଦି ଭାଜକ 5 ଥାଏ, ମନେକର 3.3 ହରଣ 5, ତାହେଲେ କେତେ ହେଇଯିବ? 3.3 ହରଣ 5, 5 ହେଲେ ଆବଶ୍ୟକ କେତେ ଗୁଣିବାକୁ? 2, ତାହେଲେ 2 ଗୁଣିଦେବା, ତାହେଲେ କେତେ ହେଲା? 6.6 ବିଭକ୍ତ 10। ସେମାନେ ଦଶମିକ ଦୁଇଟା ଏକରେ ଯେହେତୁ ହରରେ ଗୋଟେ ଶୂନ ରହିଲା, ଦଶମିକ ବାଁକୁ ଆସିବ, ତାହେଲେ 0.66 ବା ଲେଖିପାରିବା 0.66, ନାଇଁ କି? ଠିକ୍। ତାହେଲେ ପିଲାମାନେ ଏଠି ଯାହା ବି ଆଲୋଚନା କଲେ 2 କିମ୍ବା 2 ଗୁଣନ 5, ନାଇଁ କି, ଏମିତି ରହୁଥିଲା। ଏଠି କେବଳ 5 ରହୁଥିଲା ମୌଳିକ ଗୁଣନୀୟକ ଗୁଡ଼ିକ, ଏଠି କେବଳ 2 ଥିଲା, ଏଠି କେବଳ 2 ଥିଲା, ଆଉ ଏଠି କେବଳ 5 ଥିଲା। ତାହେଲେ କେବଳ 2 କିମ୍ବା 5 ଯଦି ରହୁଛି, ଯଦି ଭାଜକ ସଂଖ୍ୟାର ମୌଳିକ ଗୁଣନୀୟକ ମାନ କେବଳ 2 ଓ 5 ହେଉଛନ୍ତି, ତାହେଲେ ଏହି ପ୍ରଣାଳୀ ଆମେ ଅବଲମ୍ବନ କରିପାରିବା। ଯଦି ୟା ଛଡ଼ା ଭିନ୍ନ କିଛି ସଂଖ୍ୟା ଥିବ ତାହେଲେ କ'ଣ କରିବା? ଚାଲ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ ସେମିତି ଗୋଟେ ଉଦାହରଣ ନେବା। ମନେକର 23.8 ହରଣ 7, ତାହେଲେ ଆମେ କ'ଣ କରିବା? ତାହେଲେ 23.8କୁ ଯଦି ଆମେ ଭଗ୍ନାଂଶ କରିଦେଉଛେ, ତାହେଲେ କେତେ ହେବ? 238 ବିଭକ୍ତ 10 ହରଣ 7। ଆଉ ହରଣକୁ ଗୁଣନ କରିବା ପ୍ରକ୍ରିୟା ଆମେ ଜାଣିଛେ ଆଗରୁ। ତାହେଲେ 238 ବିଭକ୍ତ 10 ହରଣକୁ ଗୁଣନ କରିଦେଲେ 7 ମାନେ କ'ଣ? 7ର ହରରେ 1 ଅଛି, 7 ଯାହା 7 ବିଭକ୍ତ 1 ସେୟା। ତାହେଲେ ଗୁଣନ ହେଇଗଲେ ତାର ବ୍ୟୁତ୍କ୍ରମ ହେଇଯିବ। ତାହେଲେ 7ର ବ୍ୟୁତ୍କ୍ରମ ହେଉଛି କେତେ? 1 ବିଭକ୍ତ 7। ତେବେ ତାକୁ ଆମେ କ'ଣ କରିପାରିବା? ଲଘିଷ୍ଠ କରିପାରିବା। ତାହେଲେ 238 ଗୁଣନ 1 ବିଭକ୍ତ 10 ଗୁଣନ 7। ତାହେଲେ 7 ଆଉ 238ର ଗସାଗୁ କେତେ? 7। ତାହେଲେ 7କୁ 7 ଦ୍ୱାରା ହେଲେ 1, 238କୁ 7 ଦ୍ୱାରା ହେଲେ 7 ତିରି 21, 23ରୁ 21 ଗଲେ 2, 28, 7 ଚଉ 28। ତାହେଲେ କେତେ ହେଲା? 34 କେ 34 ବିଭକ୍ତ 10 ବା 3.4। ଠିକ୍ ବୁଝିପାରିଲେ? ସେମିତି ଆଉ ଗୋଟେ ଉଦାହରଣ ନେବା। ଏଗୁଡ଼ିକ ସବୁ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଦେଇଛେ। ଯଦି କିଛି ଅବୁଝା ରହୁଛି ଆମେ ପୂର୍ବ ଭିଡ଼ିଓ ଗୁଡ଼ାକ ତୁମେମାନେ ଦେଖିପାରିବ, ଦେଖିଲେ ବୁଝିପାରିବ। ତାହେଲେ ଆଉ ଗୋଟେ ସେମିତି ଉଦାହରଣ ନେବା, 73.8 ହରଣ 3। ଇଏ ସେମିତି 2 ଆଉ 5 ଭିନ୍ନ ଅନ୍ୟ ମୌଳିକ ସଂଖ୍ୟା। ତାହେଲେ ଆକୁ ସେଇଭଳି ଆମେ କ'ଣ କରିବା? 73.8କୁ ଭଗ୍ନାଂଶ କରିଦେଲେ 738 ବିଭକ୍ତ 10 ହରଣ, ହରଣଟାକୁ ଆମେ ଗୁଣନ କରିପାରିବା। ଗୁଣନ କଲେ 3ର ବ୍ୟୁତ୍କ୍ରମ 1 ବିଭକ୍ତ 3। ତାହେଲେ 738 ଗୁଣନ 1 ବିଭକ୍ତ 10 ଗୁଣନ 3। ତାହେଲେ 8 3 11, 7 18, ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ତାହେଲେ 738 ଆଉ 3 ଉଭୟର ଗସାଗୁ କେତେ ହେବ? 3 ହେବ। ତାହେଲେ 3କୁ 3 ହରିଲେ ଗସାଗୁ 3 ଦ୍ୱାରା 3କୁ ଗସାଗୁ 3 ଦ୍ୱାରା ହରିଲେ 1, 738କୁ ଗସାଗୁ 3 ଦ୍ୱାରା ହରିଲେ କେତେ ହେବ? 3 ଦୁଗୁଣେ 6, 7ରୁ 6 ଗଲେ 1 13, 3 ଚଉ 12, 13ରୁ 12 ଗଲେ 1 18, 3 ଶହ 18। ତାହେଲେ କେତେ ହେଲା? 246 କେ 246 ବିଭକ୍ତ 10 କେ 10। ତାହେଲେ ଉତ୍ତର କେତେ ହେଲା? ଯେହେତୁ ହରରେ ଗୋଟେ ଶୂନ ରହିଲା, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦିଆହେବ, ତାହେଲେ 24.6। ଠିକ୍ ବୁଝିପାରିଲ? ଯେଉଁମାନଙ୍କୁ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିବାର ଅଛି, ମୁଁ ଗୋଟେ ଭିଡ଼ିଓରେ 2ରୁ 29 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଆଲୋଚନା କରିଛି। ତୁମେ ଉପରେ ଆଇ ଆଇକନ୍କୁ ଯେଉଁ ଭିଡ଼ିଓରେ ଆସୁଥିବ କ୍ଲିକ୍ କଲେ ତୁମେ ବିଭାଜ୍ୟତା ସୂତ୍ର ଦେଖିପାରିବ। ଠିକ୍, ଏବେ ଆଉ ଗୋଟେ ଉଦାହରଣ ନେବା। 36.1 ହରଣ 14। ତ ପିଲାମାନେ ୟାକୁ ସେମିତି କରିବା, 36.1ଟା ହେବ 361 ବିଭକ୍ତ 14କୁ ଆମେ ଭାଗ କରିଦେବା ଯେ କେତେ ହେବ? 2 ଗୁଣନ 7, ନାଇଁ କି? ତାହେଲେ ଏଠି ଆମେ ଗୋଟେ 2 ପାଇଁ ଗୋଟେ 5 ଗୁଣିପାରିବା, ନୁହେଁ କି? ୟାକୁ ଆମେ ଅଲଗା ଅଲଗା କରିଦେବା। 361 ବିଭକ୍ତ ହେଲେ 2 ଗୁଣନ ଯେଉଁ ହରରେ 7 ଅଛି ତାକୁ ଗୁଣନ 1 ବିଭକ୍ତ 7 ଲେଖିପାରିବା। ତାହେଲେ ଉଭୟ ଥରେ ଯଦି ଆମେ 5 ଗୁଣିଦେବା ତାହେଲେ କେତେ ହେଇଯିବ? 361 ଗୁଣନ 5 5 1 5, 530 0 ହେଲା 3, 5 3 15 3 18, 18 ବିଭକ୍ତ 10 ଗୁଣନ 1 ବିଭକ୍ତ 7। ଯଦି ୟାକୁ 1805କୁ 7 ଦ୍ୱାରା ଭାଗ କରିବା ତାହେଲେ ଇଏ ତ 7 ଦ୍ୱାରା ବିଭାଜ୍ୟ ନୁହେଁ, 1805 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଅସୀମ ପୌନପୁନିକ ସଂଖ୍ୟା ବାହାରିବ। ତାହେଲେ 1805 ବାଇ 7, 7 ଦୁଗୁଣେ 14, 4 40, 7 ପଞ୍ଚା 35 ହେଲା 5, 55, 7 ସତା 49, 7 ଅଷ୍ଟା 56, 7 ସତା 49, ଗଲା କେତେ 6, ଦଶମିକ ଦେଲା 60, 7 ଅଷ୍ଟା 56 ଗଲା 4 40, 7 ସତା 49, 742 କେତେ ହେଇଯିବ? 7 ପଞ୍ଚା 35 ହେଲା କେତେ 5 50, 7 ସତା 49, 1 ହେଲା 0 10, 7 କେ 7 ହେଲା 3, 30, 7 ଚଉ 28 ଗଲା 2 20, 7 ଦୁଗୁଣେ 14, 14 ହେଲା ଗଲା 6 60। ତାହେଲେ ପୁଣି ଏଠି ରିପିଟ୍ ହେଇଗଲା। ତାହେଲେ ଇଏ କେତେ ହେଇଯାଉଛି? 257 ଦଶମିକ, ଆମେ ଦୁଇଟି ସ୍ଥାନ ନେବା, ଦୁଇଟି ସ୍ଥାନ ପର୍ଯ୍ୟନ୍ତ ନେବା, ବିଭକ୍ତ 10 ହେଲେ ଗୋଟେ ଅଙ୍କ ଏପଟକୁ ଆସିବ ଭାରି, ତାହେଲେ 25.78। ଦୁଇଟି ସ୍ଥାନ ନେବା, ତାହେଲେ କେତେ ହେବ? ଦଶମିକ ଘରରେ ଗୋଟିଏ ଶୂନ ଅଛି ମାନେ ଗୋଟେ ଅଙ୍କ ଆସିବ, ତାହେଲେ 25.785, ଆମେ ଦୁଇଟି ଅଙ୍କ ନେବା, 25.78। ଠିକ୍ ବୁଝିପାରିଲ? ସେ ପିଲାମାନେ ଭାବୁଛୁ ସମସ୍ତେ ଭଲରେ ବୁଝିପାରିଥିବ। ତେଣୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମ ପାଇଁ କିଛି କାମ ଦେବି, ଭିଡ଼ିଓ ଡେସ୍କ୍ରିପସନ୍କୁ ଯିବ ଆଉ ତୁମ ପାଇଁ କାମ କ'ଣ ଅଛି ଦେଖିବ ଏବଂ ତାକୁ ତାର ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ କରିକି ମୋତେ ପଠାଇବ। ଠିକ୍, ମୋତେ ବହୁତ ଖୁସି ଲାଗିବ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଏଇ ଦଶମିକ ସଂଖ୍ୟାକୁ ଯେଉଁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଆମେ ଭାଗ କରୁଛେ ତାର ଗୋଟେ ବିକଳ୍ପ ଭାଗକ୍ରିୟା ପ୍ରଣାଳୀ ଅଛି, ସେ ବିଷୟରେ ଆଲୋଚନା କରିବା।
ସମସ୍ତେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।